ଖୋଳ କରିଦେବେ ମୋକିମ। 40ରୁ ଉର୍ଦ୍ଧ୍ୱ କଂଗ୍ରେସ ନେତା ଓ କର୍ମୀ ଦେଲେଣି ଇସ୍ତଫା। କଟକ, ବଲାଙ୍ଗୀରରେ ଦଳ ଛାଡ଼ିଲେଣି ତୁଙ୍ଗ ନେତା। ବିଗୁଡ଼ୁଛି ଦଳୀୟ ସ୍ଥିତି। ରାଜ୍ୟସଭାକୁ କିପରି ପ୍ରାର୍ଥୀ ପଠାଇବେ ପିସିସି ମୁଣ୍ଡି? ଆଉ କିଛି ଦିନ ପରେ ବାଜିବ ରାଜ୍ୟସଭା ବିଗୁଲ। ବିଜେପି ଓ ବିଜେଡି ପରି କଂଗ୍ରେସ ବି ନିଜ ପ୍ରାର୍ଥୀ ଦେବ ବୋଲି ବାହାବିଆ କଥା କହିଲାଣି। ହେଲେ କେତେ ସତ ହେବ ସମୀକରଣ, ତାହାକୁ ନେଇ ଏବେ ଚର୍ଚ୍ଚା। ରାଜ୍ୟସଭା ନିର୍ବାଚନରେ ଚତୁର୍ଥ ଆସନକୁ ନେଇ ଗଡ଼ବଡ଼ ହୋଇଯିବ କି ଗଣିତ? ପିସିସି ସଭାପତି ଭକ୍ତ ଦାସ କହିଲେ, ବାହାବିଆ କଥା ମାରି କଂଗ୍ରେସ ବି ପ୍ରାର୍ଥୀ ଦେବ ବୋଲି କହିସାରିଛନ୍ତି। କିନ୍ତୁ ଏପଟେ ଘରୋଇ ସ୍ଥିତି ବିଗିଡ଼ି ଗଲାଣି। କଟକ, ବଲାଙ୍ଗୀରରେ 40ରୁ ଅଧିକ କଂଗ୍ରେସ କର୍ମୀ ଦଳରୁ ପଛ ଘୁଞ୍ଚା ଦେଇ ଦଳ ସହ ସମ୍ପର୍କ ତୁଟାଇ ସାରିଲେଣି। କଂଗ୍ରେସରୁ ଆଗରୁ ତ ଅନେକ ସମ୍ପର୍କ ପ୍ରତ୍ୟକ୍ଷ ପରୋକ୍ଷ ଭାବେ ସମ୍ପର୍କ ବିଚ୍ଛିନ୍ନ କରିସାରିଛନ୍ତି। କିନ୍ତୁ ଏପରି ସାମୂହିକ ଭାବେ ଦଳରୁ ଇସ୍ତଫା ଦେବା, ସେ ବି ରାଜ୍ୟସଭାରେ ପ୍ରାର୍ଥୀ ଦେବାର ମୁଖିଆଙ୍କ ବାହାସ୍ଫୋଟ ମାରିବା ପରେ ଚର୍ଚ୍ଚାକୁ ଆହୁରି ସରଗରମ କରିଛି। ତେବେ ଏହାର ପଛର କାରଣ ସମାନ ରହିଛି, ଯାହା ଦିନେ ବରିଷ୍ଠ ରାଜନେତା ମହମ୍ମଦ ମୋକିମ ଉଠାଇଥିଲେ। ଏହି ଇସ୍ତଫା ପିସିସି ମୁଣ୍ଡି ଭକ୍ତ ଦାସ ଓ ତାଙ୍କ ବିଧାୟକ ପୁଅ ସାଗର ଦାସଙ୍କ ପାଇଁ ହୋଇଛି। କାରଣ ପିସିସିର ନେତୃତ୍ୱଙ୍କ ଉପରେ ଆସ୍ଥା ହରାଇ ଏପରି କରିଛନ୍ତି ତୃଣମୂଳ ସ୍ତରରେ ଦଳକୁ ସଂଗଠନ କରିଥିବା ନେତା ଓ କର୍ମୀ। ରାଜ୍ୟସଭା ନିର୍ବାଚନକୁ ନେଇ ଗୋଟି ଚାଳନା ଏବେଠାରୁ ଆରମ୍ଭ ହୋଇଗଲାଣି। ପ୍ରଥମ ତିନୋଟି ଆସନକୁ ନେଇ ବେଶୀ କିଛି ଚର୍ଚ୍ଚା ଆଲୋଚନା ନଥିବା ବେଳେ ଚତୁର୍ଥ ଆସନକୁ ନେଇ ଚାଲିଛି ଛକା ପଞ୍ଝା। ଏହାରି ମଧ୍ୟରେ ଭିତ୍ତିହୀନ ଏଣ୍ଟ୍ରି କରିଥିଲେ ପିସିସି ସଭାପତି ଭକ୍ତଚରଣ ଦାସ। ଚତୁର୍ଥ ଆସନ ପାଇଁ କଂଗ୍ରେସ ବି ପ୍ରାର୍ଥୀ ଦେବ। ଏକଥାକୁ ଭିତ୍ତିହୀନ ବୋଲି ଏଥିପାଇଁ କୁହାଯାଉଛି, କାରଣ ତୃଣମୂଳ ସ୍ତରରୁ ଉପର ହାଇକମାଣ୍ଡଙ୍କ ପର୍ଯ୍ୟନ୍ତ ଦଳର ମଜବୁତ କରିବାର ସ୍ଥିତି ନିର୍ଦ୍ଧାରଣ କରିଥାନ୍ତି ଦଳୀୟ ନେତା, କର୍ମୀ ଓ ସଂଗଠକ। କିନ୍ତୁ ଯେଉଁଠି ଦଳକୁ ସଂଗଠିତ କରିବା ପାଇଁ ଦଳରେ ନେତା ଓ କର୍ମୀ ହିଁ ନାହାନ୍ତି, ସେଠି ଦଳର ଅସ୍ତିତ୍ୱ ହିଁ କ'ଣ? ଆଉ ଯେଉଁଠି ଅସ୍ତିତ୍ୱ ହିଁ ନାହିଁ, ସେଠି ଦଳର ଭବିଷ୍ୟତ କ'ଣ? ଏହି ପ୍ରଶ୍ନ ଏଇଥିପାଇଁ ଆହୁରି ତୀବ୍ର ହେଉଛି, କାରଣ ମହମ୍ମଦ ମୋକିମଙ୍କ ମନରେ ଯେଉଁ ବିଦ୍ରୋହର ସ୍ୱର ଉଠାଇ ପିସିସି ସଭାପତି ଭକ୍ତ ଦାସ ନିଜ ଗୋଡ଼ରେ କୁଢ଼ାରି ମାରିଛନ୍ତି, ତାହା ଆଗାମୀ ସମୟରେ ତାଙ୍କ ପଦ ଉପରେ ଆଣିବ ବିରାଟ ପ୍ରଶ୍ନବାଚୀ। ତେବେ ମୋକିମ ଦଳରେ ଉଠାଇଥିବା ସ୍ୱରକୁ ସିନା ଭକ୍ତ ଦାସ ଚପାଇଦେଲେ, କିନ୍ତୁ ତାଙ୍କ ସମର୍ଥକଙ୍କୁ ମୋକିମକୁ ରାସ୍ତାରେ ଚାଲିବା ପାଇଁ କିପରି ରୋକିପାରିବେ? ଏବେ କେବଳ କଟକ, ବଲାଙ୍ଗୀରରୁ କଂଗ୍ରେସ କର୍ମୀ ଇସ୍ତଫା ଦେଇଛନ୍ତି, କିନ୍ତୁ ଆଗକୁ ଏହି ସଂଖ୍ୟା ଯେ କେତେ ଏପରି ମୋକିମ ସମର୍ଥକଙ୍କୁ କଂଗ୍ରେସରୁ ଓହରିବା ପାଇଁ ବାଧ୍ୟ କରିବ, ତାହା ହୁଏତ ଭକ୍ତ ଦାସ ଆକଳନ କରିପାରିବେନି। ଆଉ ଯେତେବେଳେ ଏହି ସମୀକରଣ ବୁଝିବେ, ସେତେବେଳେ ହୁଏତ ତାଙ୍କ ହାତରେ ପଦବୀ ନଥିବ ଅଥବା ଦଳକୁ ଭାଙ୍ଗି ଚୁରମାର କରିଦେଇଥିବେ ଭକ୍ତ ସାଗର ଯୋଡ଼ି। Bureau report, ଫୋକସ_ପ୍ଲସ।